ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆଜିର କମେଣ୍ଟ ବକ୍ସରେ ସେମାନଙ୍କର ରାଶି, ନକ୍ଷତ୍ର, ଲଗ୍ନ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଲେଖନ୍ତୁ। କେଉଁ ସ୍ଥାନରୁ ଆପଣ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ଶୁଭ ନାମ ଲେଖନ୍ତୁ। ଏହା ସହିତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ମଧ୍ୟ ଲେଖି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଧରିତ୍ରୀ ସାହୁ, ତାଙ୍କର କୁମ୍ଭ ଲଗ୍ନ, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର। ସରକାରୀ ଚାକିରିର ଯୋଗ ଅଛି କି ନାହିଁ, ଜାତକରେ ଲଭ୍ ମ୍ୟାରେଜର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କୁମ୍ଭ। କୁମ୍ଭ ଲଗ୍ନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ବୃହସ୍ପତି ଶନି, ପଞ୍ଚମ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ ରବି ବୁଧ, ଏକାଦଶ ସ୍ଥାନରେ କେତୁ, ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିର ଯୋଗ କିଛି ନା କିଛି ରହିଛି, କିନ୍ତୁ ପରିଶ୍ରମ ଆପଣଙ୍କର ଅଧିକ ରହିବ ସେ ଦିଗରେ ପାଇବା ପାଇଁ। ତଥାପି ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଜନ୍ମଜାତକରେ ସପ୍ତମାଧିପତି ରବିଙ୍କ ସହିତ ବୁଧଙ୍କର ଯୋଗ ଦଶମ ସ୍ଥାନରେ ରହିଛି, ଯାହାଫଳରେ ଲଭର ଯୋଗ ମଧ୍ୟ ଜନ୍ମଜାତକରେ ରହିଛି। କିନ୍ତୁ ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଛନ୍ତି ଏବଂ ବୃହସ୍ପତି ଶନି ବକ୍ରି ଭାବରେ ରହୁଥିବାରୁ ବିବାହକୁ ନେଇ ଅନେକ ବିଳମ୍ବ ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ସକ୍ରେଟେସ୍ ମହାପାତ୍ର କେନ୍ଦ୍ରାପଡ଼ାରୁ, କେଉଁ ଟାଇପ୍ର ଚାକିରି କରିବେ, ତାଙ୍କର ଅନୁରାଧା ନକ୍ଷତ୍ର, ବିଛା ରାଶି, ବିବାହ କେବେ ହେବ? ଆସନ୍ତୁ ତାଙ୍କ ଜାତକ ଦେଖିବା। ରାଶି ତାଙ୍କର ବିଛା, ଲଗ୍ନ ହେଉଛି ସିଂହ, ସିଂହ ଲଗ୍ନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ଶୁକ୍ର ମଙ୍ଗଳ, ଅଷ୍ଟମ ସ୍ଥାନରେ ରବି ବୁଧ ଏବଂ ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ସମ୍ପୂର୍ଣ୍ଣ ରୂପେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଫାଇନାଲ୍ ହେବା ପାଇଁ ସମୟ ମଧ୍ୟ ଅନେକ ଲାଗିବ, କିନ୍ତୁ ଏବେ ରାଶିରେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ରହିଛି। ଆସନ୍ତା ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଛି। ଆରି ଭିତରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏପରି ଯୋଗରେ ଆପଣ ଜନ୍ମ ହେଉଥିବାରୁ ଅନେକ ସମୟରେ ବିବାହକୁ ନେଇ ସମ୍ଭାବନା ରହିଥିଲେ ମଧ୍ୟ ବିବାହ ବିଳମ୍ବ ହୋଇଯାଏ। ଜନ୍ମଜାତକରେ ପ୍ରାୟତଃ ଯଦି ଚାକିରିର ଯୋଗ ଦେଖିବା, ବିଶେଷ କରି ଆପଣ ମ୍ୟାନେଜମେଣ୍ଟ ସେକ୍ଟର କିମ୍ବା ଟିଚିଂ ବିଭାଗ, ଇନ୍ସୁରାନ୍ସ, ରୋଗୀ ସେବା ବା ହେଲ୍ଥ ସେକ୍ଟର ଇତ୍ୟାଦିରେ ଯଦି ଆପଣ କାମ କରିବେ, ତାହେଲେ ଆପଣଙ୍କୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। 2024-25 ମସିହାରେ ଭଲ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଭୀମସେନ ବେହେରା ପୁରୀରୁ, ତାଙ୍କର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର, ବିଛା ଲଗ୍ନ। ତାଙ୍କର କୋର୍ଟ କେସ୍ ଚାଲିଛି, ପ୍ରମୋସନ ପାଇଁ କ'ଣ ଭଲ ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବିଛା ଲଗ୍ନରେ କେତୁ, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ଶୁକ୍ର, ପଞ୍ଚମ ସ୍ଥାନରେ ରବି ବୁଧ ଶନି, ଷଷ୍ଠ ସ୍ଥାନରେ ମଙ୍ଗଳ ରାହୁ, ସପ୍ତମ ସ୍ଥାନରେ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ବର୍ତ୍ତମାନ ରାହୁ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଭୋଗ ହେଉଛି। 2023 ମସିହା ପର୍ଯ୍ୟନ୍ତ ଏହା ଭୋଗ ହେବ, ଯାହାଫଳରେ ବାଦ ବିବାଦର ସମ୍ମୁଖୀନ ଆପଣ ହୋଇପାରନ୍ତି। କୌଣସି କେସ୍ ବାସକୁ ନେଇ ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। 2023 ମସିହା ଠାରୁ ଏହା ସଲ୍ଭ ହେବାର ସମ୍ଭାବନା ଅଧିକ ବଢ଼ିଯିବ। ତଥାପି ଆପଣ ଏଇ ଡିସେମ୍ବର ମାସ ଭିତରେ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। ମଙ୍ଗଳ ଷଷ୍ଠ ସ୍ଥାନରେ ସ୍ୱଗୃହରେ ବସୁଥିବାରୁ ବିବାଦକୁ ନେଇ ଯେଉଁ ସବୁ ସମ୍ଭାବନା ଗୁଡ଼ିକ ରହିଛି, ହୁଏତ ଆପଣଙ୍କର ପକ୍ଷରେ ତାହା ଯିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ପ୍ରମୋସନ ଯୋଗ ଗୁଡ଼ିକ ଏବେ ବଳବାନ ନାହିଁ, ସେମିତି ପ୍ରମୋସନକୁ ନେଇ ଅଧିକ ସମ୍ଭାବନା ଗୁଡ଼ିକ ରହୁନାହିଁ। ଏ ବର୍ଷ ଆଂଶିକ ଯୋଗ ରହୁଛି। 23-24 ମସିହାରେ ଅଧିକ ସମ୍ଭାବନା ରହିବ। ଆପଣ ସେ ଦିଗରେ ପ୍ରୟାସରତ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୂର୍ଯ୍ୟକାନ୍ତ ପରିଡ଼ା, ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ, ରାଶି ମଧ୍ୟ ସିଂହ। ବିବାହ ତାଙ୍କର କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କ ଘର ହେଉଛି କାମାକ୍ଷାନଗର, ଢେଙ୍କାନାଳ। ସିଂହ ଲଗ୍ନରେ ଚନ୍ଦ୍ରକେତୁ, ପଞ୍ଚମ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ବୁଧ, ବୃହସ୍ପତି, ରବି, ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ସମ୍ପୂର୍ଣ୍ଣ ରୂପେ ଡିଲେ ମ୍ୟାରେଜ୍ ବା ବିଳମ୍ବ ବିବାହର ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ସହଜରେ ଫାଇନାଲ୍ ନ ହୋଇପାରେ। ଆପଣ ନିଜ ଚଏସ୍ରେ ମଧ୍ୟ ବିବାହ କରିବାର ଯୋଗ ଗୁଡ଼ିକ ରହିଛି। ଜନ୍ମଜାତକରେ ଶନି ବକ୍ରି, ଶୁକ୍ର ପୀଡ଼ିତ ରହିଛି ଏବଂ ଦାମ୍ପତ୍ୟ ଘର ମଧ୍ୟ ପୀଡ଼ିତ ରହୁଥିବାରୁ ବିବାହକୁ ନେଇ ସମ୍ଭାବନା ଗୁଡ଼ିକ କମି ରହିଛି। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯୋଗ ଯଦି ଦେଖିବା, କେବେ ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ରହୁଛି, ଏବେ ପ୍ରାୟତଃ ସେମିତି ବଡ଼ ଧରଣର ଶୁଭ ଯୋଗ ଚାଲୁନାହିଁ, କିନ୍ତୁ 23 ମସିହା, 24 ମସିହାରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ଆପଣ ଏହି ସମୟ ମଧ୍ୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନନ୍ଦିନୀ ବେହେରା, ତାଙ୍କର ବୃଷ ରାଶି, କନ୍ୟା ଲଗ୍ନ, ବାଲୁଗାଁରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ଜନ୍ମଜାତକରେ ବିବାହର ଯୋଗ କ'ଣ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର କନ୍ୟା, କନ୍ୟା ଲଗ୍ନରେ ବୃହସ୍ପତିଙ୍କ ସହିତ ମଙ୍ଗଳ, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି, ନବମ ସ୍ଥାନରେ ଚନ୍ଦ୍ରକେତୁ, ଦଶମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି। ଆପଣଙ୍କର ରାଶି ହେଉଛି ବୃଷ। ବୃଷ ରାଶିରେ ବର୍ତ୍ତମାନ ଏକାଦଶ ବୃହସ୍ପତିଙ୍କର ସ୍ଥିତି ଚାଲିଛି ଏବଂ ଆପଣଙ୍କର ଲଗ୍ନର ସପ୍ତମରେ ମଧ୍ୟ ବୃହସ୍ପତିଙ୍କର ଚଳନ ରହିଛି। ତେଣୁ ଏ ବର୍ଷ, ଆସନ୍ତା ବର୍ଷ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ତେଣୁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଯଦି ଆଷାଢ଼ ମାସ ଭିତରେ କୌଣସି ବିବାହ ଫାଇନାଲ୍ ହେଉନାହିଁ, ମାର୍ଗଶିର, ମାଘ, ଫାଲ୍ଗୁନରେ ବିବାହକୁ ନେଇ ପ୍ରବଳ ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସତ୍ୟବ୍ରତ ଜେନା, ତାଙ୍କର ପ୍ରଶ୍ନ ରହିଛି ସରକାରୀ ଚାକିରି ଏବଂ ଲଭ୍ ମ୍ୟାରେଜକୁ ନେଇ କ'ଣ ସମ୍ଭାବନା ରହିଛି। ତାଙ୍କର ସିଂହ ରାଶି, ମଘା ନକ୍ଷତ୍ର। ଆସନ୍ତୁ ତାଙ୍କ ଜାତକ ଦେଖିବା। ବୃଷ ଲଗ୍ନରେ ତାଙ୍କର ଜନ୍ମ। ବୃଷ ଲଗ୍ନର ତୃତୀୟ ସ୍ଥାନରେ ମଙ୍ଗଳ ଶୁକ୍ର, ଚତୁର୍ଥ ସ୍ଥାନରେ ରବି ଚନ୍ଦ୍ର, ପଞ୍ଚମ ସ୍ଥାନରେ ବୁଧ ରାହୁଙ୍କର ଯୋଗ ରହିଛି, ଅଷ୍ଟମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ଶନି ବକ୍ରି କେତୁଯୁକ୍ତ ହୋଇ ରହିଛନ୍ତି। ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିର ଯୋଗ ରହିଛି, କିନ୍ତୁ କର୍ମାଧିପତି ବକ୍ରି ରହୁଥିବାରୁ ବହୁତ ପରିଶ୍ରମ ଆପଣଙ୍କୁ ସେ ଦିଗରେ ବାରମ୍ବାର କରିବାକୁ ପଡ଼ିବ ପାଇବା ପାଇଁ। ଏବଂ ଜନ୍ମଜାତକରେ ପ୍ରାୟତଃ ଚାକିରିର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଏ ବର୍ଷ ଏପ୍ରିଲ ମାସ 29 ତାରିଖ ପରଠାରୁ କିଛି ଶୁଭ ଯୋଗ ଲଗ୍ନ ଅନୁସାରେ ରହୁଛି। 2025 ମସିହା ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଥିବାରୁ ଭଲ ଚାକିରିଟିଏ ମଧ୍ୟ ଆପଣ ପାଇପାରିବେ ଏହି ସମୟ ମଧ୍ୟରେ। ଏବଂ ଜନ୍ମଜାତକରେ ନିଜ ଚଏସ୍ରେ ଆରେଞ୍ଜ ମ୍ୟାରେଜ୍ ହେବାର ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଆପଣ ସେ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଏବଂ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ 2023 ମସିହା ଏବଂ 24 ମସିହାରେ ପ୍ରବଳତମ ଯୋଗ ରହିବ, କିନ୍ତୁ ଏ ବର୍ଷ ଲଗ୍ନ ଶୁଦ୍ଧି ରହୁଥିବାରୁ ଆପଣଙ୍କୁ ମଧ୍ୟ ସେ ଦିଗରେ ଆଗେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖନ୍ତୁ। ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।